ହ୍ୟାଲୋ ଗାଇଜ୍, ମୁଁ ଯଦି ତୁମକୁ କହିବି କି ବେଟା, କେମିଷ୍ଟ୍ରିରେ ସାପର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା, ତମେ ସରପ୍ରାଇଜ୍ ହେବନି? ସରପ୍ରାଇଜ୍ ହେଲା ନା କି ସାର୍ କ'ଣ କହୁଛନ୍ତି, କେମିଷ୍ଟ୍ରିରେ ସାପର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା ଅଛି, ସାପ କ'ଣ କଲା? ହଁ, ତ ବେଟା, ଯେଉଁ ବେଞ୍ଜିନ୍ ତମମାନେ ପଢୁଛ, ଯେଉଁମାନେ ଅର୍ଗାନିକ କେମିଷ୍ଟ୍ରି ପଢୁଛ, ସେଥିରେ ବେଞ୍ଜିନ୍ର ଷ୍ଟ୍ରକ୍ଚର ଯେମିତି ଦେଖିଥିବ। ବେଞ୍ଜିନ୍ର ଷ୍ଟ୍ରକ୍ଚର ବେଟା ଗୋଟେ ସାଇଣ୍ଟିଷ୍ଟ ଦେଇଥିଲେ, ତାଙ୍କ ନାଁ ଥିଲା କେକ୍ୟୁଲ। କେକ୍ୟୁଲ ଆକ୍ଚୁଆଲି ତାଙ୍କର ଡ୍ରିମ୍ରେ ଦେଖିଲେ କି ଗୋଟେ ସାପ କ'ଣ କରୁଛି ନା ନିଜର ଲାଞ୍ଜକୁ ଖାଉଛି। ସର୍ପେଣ୍ଟ, ଗୋଟେ ସାପ ବା ସର୍ପେଣ୍ଟ, ସେ କ'ଣ କରୁଛି ନା ନିଜର ଲାଞ୍ଜଟାକୁ ଚୋବେଇ ଦଉଛି ବା ଖାଇ ଦଉଛି। କି ସାପ ତା ଲାଞ୍ଜକୁ ଖାଉଛି, ସେ ଦେଖିଲେ ଗୋଟେ ପୁରା ସର୍କଲ ଟାଇପର ଷ୍ଟ୍ରକ୍ଚର ବନିଯାଉଛି। ତ ସେଥିରୁ ଜଣେଇଲେ ସିଏ କି ବେଞ୍ଜିନ୍ ଭିତରେ ଡବଲ ବଣ୍ଡ ଯୋଉ ଆସେ, ଇଏ କ'ଣ ହେଇଥିବ ନା ଗୋଟେ ସର୍କଲ ଟାଇପର ଥିବ। ତା ମତଲବ ହେଉଛି କ'ଣ ନା ଡବଲ ବଣ୍ଡ ପୋଜିସନ ନିଜର ଚେଞ୍ଜ କରେ। ତ ଏଠି ବି ଥାଇପାରେ, ସେଠି ବି ଥାଇପାରେ, ସେଠି ବି ଥାଇପାରେ। ତ ତାପରେ ରେଜୋନେଟିଂ ଷ୍ଟ୍ରକ୍ଚର ସବୁ ଡିସ୍କଭରି କରାଗଲା। ତ ବେଞ୍ଜିନ୍ର ଷ୍ଟ୍ରକ୍ଚର କେକ୍ୟୁଲ ତାଙ୍କର ଡ୍ରିମ୍ରେ ଦେଖିଥିଲେ। ତ ଏଇ ଟାଇପ୍ର ଇଣ୍ଟରେଷ୍ଟିଂ କେମିଷ୍ଟ୍ରି ଫ୍ୟାକ୍ଟସ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ।